କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ମା। ରାହା ଛାଡ଼ି ପୁଅର ମୃତଦେହକୁ ଦେଖି କାନ୍ଦୁଛି। ବଡ଼ ପୁଅ ମୃତ୍ୟୁକୁ ମାତ୍ର 2 ମାସ ନ ପୂରୁଣରୁ କେମିତି ବା ବାପା ମା ପୁଅର ମୃତ୍ୟୁକୁ ଦେଖି ସହନ କରିବେ? ଦୁଇ ପୁଅର ମରଣକୁ ଆଖି ଆଗରେ ଦେଖି ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ରାହା ଛାଡ଼ି ମୁଣ୍ଡ ପିଟି କାନ୍ଦୁଛି ମା। ଏପଟେ ବାପାଙ୍କ ଅବସ୍ଥା ଟିକେ ଦେଖନ୍ତୁ। କାନ୍ଦି କାନ୍ଦି ବାପାଙ୍କର ଆସୁନି ଚେତା। ଦୁଇ ପୁଅ ଥିଲେ ବାପା ମାଙ୍କ ଆଖିର ତାରା। ଏବେ ବାପା ମାଙ୍କର ଦୁଇ ଆଖି ଚାଲିଗଲେ। ବଡ଼ ପୁଅର ମୃତ୍ୟୁକୁ 2 ମାସ ନ ପୂରୁଣରୁ ପୁଣି ସାନ ପୁଅର ମୃତ୍ୟୁ। କେମିତି ବା ବାପା ମା ସହନ କରିବେ ଏଭଳି ମୃତ୍ୟୁକୁ? ଗୋଟିଏ ପରେ ଆଉ ଗୋଟିଏ ପୁଅର କୋକେଇକୁ ଦେଖି ଏ ମାର ଛାତି ଫାଟି ପଡୁଛି। ବଡ଼ ପୁଅ ଗଲା ଦିନରୁ ବାପା ମାଙ୍କର ସାହା ଭରସା ଥିଲା ସାନ ପୁଅ। ଆଉ ସାନ ପୁଅର ମୁହଁକୁ ଚାହିଁ ଦିନ କାଟୁଥିଲେ ବାପା ମା। ଏବେ ତାଙ୍କର ଦୁନିଆ ଓଲଟ ପାଲଟ ହୋଇଯାଇଛି। ହାଇରେ ଦୈବ, ଏ ବାପା ମାଙ୍କର କଣ ବା ଭୁଲ ଥିଲା? କାହିଁକି ଏମିତି ଦୁଃଖ ଦେଲ ଭଗବାନ? ଦୁଇ ଭେଣ୍ଡିଆ ପୁଅକୁ ବାପା ମାଙ୍କଠୁ ଛଡ଼ାଇ ନେଲ। ଦୁଇ ପୁଅକୁ ହରାଇ ବାପା ମା କେମିତି ବଞ୍ଚିବେ?
ଯେଉଁ 6 ଜଣ ଯାଇଥିଲେ ମାଛ ଧରିବାକୁ, ତା ଭିତରେ ସମସ୍ତେ ଭାସି ଯାଇଥିଲେ, 5 ଜଣ ଉଦ୍ଧାର ହେଇଛି, ଜଣେ ନିଖୋଜ ଥିଲା। 2 ମାସ ଆଗରୁ ଯେ ବାପି ଯିଏ ମରିଛି, ତାର ବଡ଼ ଭାଇ ମରିଯାଇଛି। କାଲି ବି ସେ ମାଛ ଧରିବାକୁ ଯାଇ ନିଖୋଜ ହେଇଗଲା। ଆଜି ତା ଡେଡ଼୍ ବଡ଼ି ମିଳିଛି। ତେଣୁ ମୁଁ ସରକାର ପାଖରେ ନିବେଦନ କରିବି, ତୁରନ୍ତ ତାକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ, କାହିଁକିନା ସେ ବହୁତ ଗରିବ ଲୋକ।
ଏଇ ତ 2 ମାସ ପୂର୍ବରୁ ବଡ଼ ପୁଅର ମୃତ୍ୟୁକୁ ବାପା ମା ଭୁଲି ନଥିବା ବେଳେ ପୁଣି ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ଆଗ ପଛ ହୋଇ ତମେ ଦୁହେଁ ଚାଲିଗଲ। ମୋ ଧନ, ତୁ କୁଆଡ଼େ ଆମକୁ ଛାଡ଼ି ଚାଲିଗଲୁ? କଣ ହୋଇଛି ମୋ ଧନର? ଘର ଆଗରେ ରୁଣ୍ଡ ହୋଇଛନ୍ତି ଲୋକେ। ସମସ୍ତେ ଆଜି କାନ୍ଦୁଛନ୍ତି। ଏ ମାଟି ତାର ପୁଅର ମୃତଦେହକୁ ଦେଖି ସହନ କରିପାରୁନି। ପାଗଳ ପରି ଘର ଦାଣ୍ଡରେ ଭୂଇଁ ଉଣ୍ଡାଳି କାନ୍ଦୁଛି। ମୁଣ୍ଡ ପିଟି କାନ୍ଦି କାନ୍ଦି କହୁଛି, ହେ ଭଗବାନ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋ ପୁଅ ପାଖକୁ ଆମକୁ ନେଇଯାଅ। ଗାଁ ଲୋକେ ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇ 2 ମାସ ତଳେ ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ଗତକାଲି ମାଛ ଧରିବାକୁ ଯାଇ ସାନ ପୁଅ ଆଉ ଘରକୁ ଫେରିଲାନି। ଏଥର ମାଛ ଧରିବା ବାପିଙ୍କ ଜୀବନର ଶେଷ ମାଛ ଧରା ହୋଇଗଲା। ପୁରା ଗାଁ ଆଜି କାନ୍ଦୁଛି। ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛନ୍ତି ବାପି। ବାପାକୁ କୋକେଇରେ ନେଇଥାନ୍ତା ଶ୍ମଶାନକୁ, ଆଜି କିନ୍ତୁ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପୁଅର କୋକେଇକୁ ବାପା ନେଉଛନ୍ତି ଶ୍ମଶାନ। ସେ ଦୃଶ୍ୟ ଅତି ହୃଦୟ ବିଦାରକ। ଗାଁ ଲୋକେ ବି ଧୈର୍ଯ୍ୟହରା ହୋଇପଡୁଛନ୍ତି। କିଏ ଆଉ ବାପା ମା ବୋଲି ଡାକିବ? ଦୁଇ ଦୁଇଟି ଭେଣ୍ଡିଆ ପୁଅ ବାପା ମାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏ ମାଛ ପାଇଁ ମୋ ପୁଅର ଜୀବନ ଚାଲିଗଲା। ଦୁଇ ପୁଅ ଚାଲିଗଲା ପରେ ବାପା ମା କେମିତି ବା ଧୈର୍ଯ୍ୟ ଧରିବେ?
2 ମାସ ଖଣ୍ଡେ ହେଇଛି ତା ବଡ଼ ଭାଇଟା ମରିଯାଇଛି, ଆଉ ସାନ ଭାଇ କାଲି ମାଛ ଧରିବାକୁ ଯାଇଥିଲା। ସେ ମାଛ ଧରିବାକୁ ଆଜି ତାର ଡେଡ଼୍ ବଡ଼ି ମିଳିଯାଇଛି। ଆଉ ତାଙ୍କର ଅଭାବ ପରିବାର। ମୁଁ ସରକାରଙ୍କୁ ଏତେ ଅନୁରୋଧ କରୁଛି ଯେ।
ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଗାଁରେ। ରାମନଗର ଗାଁର ହରିପଦ ମଣ୍ଡଳଙ୍କ ପୁଅ ବାପି ମଣ୍ଡଳ ନିଜ ସାଙ୍ଗମାନଙ୍କ ସହ ପାଖ ମହାନଦୀରେ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଆଉ ଆଜି ମିଳିଛି ତାଙ୍କର ମୃତଦେହ। ଭାସି ଯାଇଥିବା ସ୍ଥାନଠାରୁ ମାତ୍ର 1 କିଲୋମିଟର ଦୂରରେ ନଦୀରେ ଯୁବକଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପାଇଞ୍ଜବୁ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ 2 ମାସ ତଳେ ହରିପଦର ବଡ଼ ପୁଅ ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ପୁଣି ସାନ ପୁଅର ଅକାଳ ମୃତ୍ୟୁକୁ ନେଇ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।